ନାଇନ୍ଥ କ୍ଲାସ୍ର ଆମେ ଆଜି ଗୋଟେ ଷ୍ଟୋରି ପଢ଼ିବା ମ୍ୟାଜିକ୍ ଫ୍ଲୁଟ୍ ଉପରେ। ଯାଦୁର ବଂଶୀ କ'ଣ ଦେଖିବା, ମ୍ୟାଜିକ୍ ଫ୍ଲୁଟ୍। ଠିକ୍ ଅଛି। କିଛି କ୍ୱେଶ୍ଚିନ୍ସ ରହିଛି ଏଠି। Before you read, have you heard anyone to play the flute? କେବେ ତୁମେ ଶୁଣିଛ କି କେହି ବଇଁଶୀ ବଜାଇବାର? Did you play enjoying listening to it? Did you enjoy listening to it? ତୁମେ ଏହିର ଶବ୍ଦକୁ, ବଂଶୀର ଶବ୍ଦକୁ ତୁମେ ଏନ୍ଜୟ କରିଛ କି? Can you flute be magical? ଗୋଟେ ଫ୍ଲୁଟ୍, ଗୋଟେ ବଇଁଶୀ ମ୍ୟାଜିକାଲ୍ ହେଇପାରେ କି? ମାନେ ଯାଦୁ ହେଇପାରେ କି? ଯଦି ହେଇପାରେ, ତାହେଲେ କିପରି ହେଇପାରେ? Right. So here in the story, a boy played the flute. What made him play the flute? Read the story and know about it. ଏହି ଷ୍ଟୋରିରେ ଆମେ ଦେଖିବା ଗୋଟେ ବାଳକଟି, a boy played the flute. ଗୋଟେ ବାଳକଟି ଗୋଟେ ବଇଁଶୀ ବଜାଉଛି। And what made him play the flute? କାହିଁକି ସେ ବଇଁଶୀ ବଜାଉଛି, କ'ଣ କାରଣ ଅଛି, ତା ଉପରେ ଆମେ ବହୁତ ଭଲ ଭାବରେ ଏହି ଷ୍ଟୋରି ଆକାରରେ ଜାଣିପାରିବା। The sun was setting as Sukumar walked on the dirt path and the small village. The sun was setting. ସୂର୍ଯ୍ୟ ଉଦୟ ହୋଇ ଅସ୍ତ ହେବାକୁ ଗଲେଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। And Sukumar walked up the dirt path. Sukumar ତ ଏଠି ମେନ୍ କ୍ୟାରେକ୍ଟର ହେଉଛନ୍ତି ସୁକୁମାର। ନାଁ ମନେ ରଖିବ, the boy name is Sukumar. ସେ walked up the dirt path and into the small village. ସେ ଗୋଟେ ମଇଳା ରାସ୍ତାରେ, ଡର୍ଟ ପାଥ୍, ଗୋଟେ ମଇଳା ରାସ୍ତା ଆଣ୍ଡ ଛୋଟ ଗାଁ ଆଡ଼କୁ ଯାଉଛି। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ସୁକୁମାର ଗୋଟେ ମଇଳା ରାସ୍ତାରେ ଆଉ ଗୋଟେ ଛୋଟ ଗାଁ ଆଡ଼କୁ ଯାଉଛି, ଯେଉଁ ରାସ୍ତା କି ବହୁତ ମଇଳା ଅଟେ। ଠିକ୍ ଅଛି। He was a boy of about 11 or so. ତାର ବୟସ ପାଖାପାଖି 11 ହେବ। ସୁକୁମାରର ବୟସ କେତେ? 11 years old. How old is Sukumar? 11 years old is. ତାର ବୟସ ହେଉଛି 11। In the distance lay the majestic Himalaya. Majestic ୱାର୍ଡ଼ଟାକୁ ମନେ ରଖିବ, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ୱାର୍ଡ଼ କହିପାରିବା ଆମେ, କାରଣ ହିମାଳୟକୁ ସେ ବହୁତ ଭଲ ଭାବରେ ଦର୍ଶାଉଛି ଯେ ହିମାଳୟଟା କିପରି ନା ମାଜେଷ୍ଟିକ୍ ହିମାଳୟ। ତ ସେଇ ରାସ୍ତାର କିଛି ଦୂରରେ କ'ଣ ଅଛି? ଗୋଟେ ହିମାଳୟଟି ଅଛି, ଯେଉଁଟାକୁ କୁହାଯାଇଛି ମାଜେଷ୍ଟିକ୍ ହିମାଳୟ। ମାଜେଷ୍ଟିକ୍ ମାନେ ବହୁତ ସୁନ୍ଦର ହିମାଳୟ। Sukumar was alone and knew no one in the village. Sukumar alone, ତା ସାଥିରେ କେହି ନାହାନ୍ତି, ସେ ଏକା ଯାଉଛି। ଆଣ୍ଡ ଭିଲେଜରେ କାହାକୁ ସେ ଜାଣିନି। Knew no one in the village. Village ସେ କାହାକୁ ବି ଜାଣିନାହିଁ। But he hoped to find someone who would put him up for the night. But ସେ ଆଶା କରିଛି କ'ଣ? କ'ଣ ଆଶା କରିଛି? ତାକୁ କେହି ଜଣେ ଆସିବ, find someone who put him for the night. ତାକୁ ରାତିରେ ରାତ୍ରି ଜୀବନ ପାଇଁ ସମୟ ବା ତାକୁ ଜାଗା ଦେବ। ହେଲା, ସିଏ ସେଇ ଗାଁରେ କାହାକୁ ଜାଣିନି, ସେ ଏକା ଅଛି, କିନ୍ତୁ ତାର ଆଶା ଅଛି କି କେହି ଜଣେ ତାକୁ ସାହାଯ୍ୟ କରିବ କେବଳ ଏଇ ରାତିଟା ପାଇଁ। In the distance a girl was calling her mother. କିଛି ଦୂରରେ ପୁଣି କ'ଣ ଘଟୁଛି? ଗୋଟେ ଝିଅଟିଏ, a girl was calling her mother. ତା ମାଉସୀ ଡାକୁଛି, ମା, ମା। And he was reminded of his own mother. ଯେତେବେଳେ ସେଇ ଝିଅଟିର ସେ ସ୍ୱର ଶୁଣିଛି ତା ମାକୁ ଡାକିବାର, ତ ସୁକୁମାରର ହିଁ ନିଜ ମା କଥା ମନେ ପଡ଼ିଯାଉଛି, who was dead, ଯାହା ମା କି ମୃତ୍ୟୁ ବରଣ କରିସାରିଛନ୍ତି। ମାନେ ଏଠି ମନେ ରଖିବ, ଗୋଟେ ଗାର୍ଲର ସ୍ୱରକୁ ନେଇକରି, ଗୋଟେ ଗାର୍ଲର ସ୍ୱରରେ ସିଏ ତା ମା କଥାକୁ ମନେ ପକେଇଛି। ତା ମା ଅଲରେଡ଼ି ମରିସାରିଛନ୍ତି। ଠିକ୍ ଅଛି। He was filled with memory of her and took out his flute to play. He was filled with memories of her. ଯେତେବେଳେ ସେ ସେଇ ଝିଅଟିର ଡାକ ଶୁଣୁଛି, ତା ମାଆକୁ ଡାକିବାର, ସେ ନିଜ ମାଆକୁ ମନେ ପକେଇଛି। ତାପରେ ସେ ତାର ଫ୍ଲୁଟ୍ କାଢ଼ିକିରି ବଜେଇଛି, ତାର ବଇଁଶୀ କାଢ଼ିକି ସେଇଟାକୁ ବଜେଇଛି। ତା ମାନେ ସିଏ ତା ମାଆର କଥା ମନେ ପଡ଼ିଲେ କ'ଣ କରେ? ବଇଁଶୀ କାଢ଼ି ବଜାଏ। ଏତିକି ଆମେ ଜାଣିପାରିଲେ, ଏତିକି ଆଇଡ଼ିଆ ଆସିଗଲା। ନେକ୍ସଟ ଯିବା। As he stood there playing, a middle-aged woman carrying a heavy load of grass on her back came up the path behind him. ସେ ସେଠି ଠିଆ ହେଇକି ବଜାଉଛି। He stood there playing. A middle-aged woman carrying a heavy load of grass. ସେହି ସମୟରେ ଗୋଟେ ମଧ୍ୟ ବୟସ୍କ ମହିଳା, ପାଖାପାଖି ବୟସ 30 ହେବ, ସେଇ 30 ବର୍ଷିଆ ମହିଳା ଜଣକ carrying a 30 ବର୍ଷ କହିନି, ବଟ୍ ଆମେ କହିପାରିବା କି 30 ହେଇପାରିବ ବୋଲି। ମିଡଲ୍ ଏଜ୍ କହିଛି ତ ଆମେ ମନେ ରଖିବା କି ଗୋଟେ ମଧ୍ୟବୟସ୍କ ମହିଳା, ବେଶୀ ଓଲ୍ଡ ନୁହଁ କି ବେଶୀ ୟଙ୍ଗ ନୁହନ୍ତି, ମିଡଲ୍ ଏଜ୍ ଅଛନ୍ତି ସେ ଓମେନ୍ ଜଣକ। ସିଏ ଆସିଲେ, ସେ ଏକା ଆସିନାହାନ୍ତି, ତାଙ୍କ ସାଥିରେ କ'ଣ ଅଛି? ହେଭି ଲୋଡ୍ ଅଫ୍ ଗ୍ରାସ୍। ସେ ଲୋଡ୍ ଅଫ୍ ଗ୍ରାସ୍ ନେଇକି ଆସିଛନ୍ତି। ଏଇଟା ମନେ ରଖିବ ଯେ ଲୋଡ୍ ଅଫ୍ ଗ୍ରାସ୍, ସେଇ ମହିଳା ଜଣକ ଘାସର ବିଡ଼ା ନେଇକରି ଆସିଛନ୍ତି। On her back, path behind him. ସେ ଯେଉଁ ରାସ୍ତାରେ ଠିଆ ହେଇଛି, ସେଇ ରାସ୍ତା ପଛପଟେ ସେ ଆସିକି ଠିଆ ହେଇଗଲାଣି। She was the wife of the village headman. ଆଉ ସେଇ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ଗାଁର ହେଡ଼ମ୍ୟାନ୍ ଯିଏ, ଗାଁର ଯିଏ ମୁଖିଆ, ତାଙ୍କର ହିଁ ସେ ସ୍ତ୍ରୀ। ଭିଲେଜ୍ ହେଡ଼ମ୍ୟାନଙ୍କର ସ୍ତ୍ରୀ ହେଉଛନ୍ତି ସେଇ ମହିଳା ଜଣକ। ସିଏ ଆସିକି ଠିଆ ହେଇଗଲାଣି। ସେ କେବେ ଆସୁଛନ୍ତି? ଏକା ଆସୁଛନ୍ତି କି ନା, ସାଥିରେ ସେ ଗୋଟେ ଘାସର ବିଡ଼ା ନେଇକି ଆସୁଛନ୍ତି। କିଛି ଘାସ ଲୋଡ଼ ଧରିକି ଆସୁଛନ୍ତି ତାଙ୍କ ପଛପଟେ, ତାଙ୍କ ପିଠିରେ। She stopped and listened silently to the boy's tune. She stopped ମାନେ ସେ ମହିଳା ଜଣକ, ସେଇ ଭିଲେଜ ହେଡ଼ମ୍ୟାନଙ୍କର ୱାଇଫ୍, ସେଠି ସେ ଷ୍ଟପ୍, ସେଠି ସେ ରହିଯାଇଛନ୍ତି। ଆଣ୍ଡ ବଏସ୍ର ଟ୍ୟୁନ୍କୁ, ଯେଉଁ ସେ ଫ୍ଲୁଟ୍ ବଜାଉଛି, ତାର ସେଇ ସ୍ୱରକୁ ସେ ସେଠି ସାଇଲେଣ୍ଟଲି ଶୁଣୁଛନ୍ତି। Sensing her presence, Sukumar looked at her. Sukumar looked at her. ଯେତେବେଳେ ଦେଖିଲେ କି ସୁକୁମାର ଭାବିଲା କି ତାର ପଛରେ କିଏ ଆସିକି ଠିଆ ହେଇସାରିଲାଣି, ତ ତାକୁ ସେ ବୁଲିକି ଦେଖିଛନ୍ତି। When their eyes meet, ଯେତେବେଳେ ତାଙ୍କର ଆଖି ଦୁହେଁ ଦୁହେଁକୁ ଦେଖିଲେ, ଯେତେବେଳେ ଆଇସ୍ ମିଟ୍ ମାନେ ସୁକୁମାରର ଆଖି ଆଉ ସେଇ ମିଡଲ୍ ଏଜ୍ ଓମେନଙ୍କର ଆଖି ଯେତେବେଳେ ଦୁହେଁ ଦୁହେଁକୁ ଆଖିରେ ତାଙ୍କର ଦେଖିଲେ, ତାଙ୍କ ଆଖି ଯେତେବେଳେ ପଡ଼ିଲା, ଦୁହେଁ ଦୁହେଁକୁ ପଡ଼ିଗଲା, it seemed to both them they had laid down each other. ଲାଗିଲା କି ସେମାନେ ପରସ୍ପରକୁ ବହୁତ ଆଗରୁ ଜାଣିଛନ୍ତି। They had always known to each other. So the woman asked, "My son, where are you going?" ଏଠି ଓମେନ୍ ଜଣକ, ସେଇ ମିଡଲ୍ ଏଜ୍ ଓମେନ୍ ଜଣକ ପଚାରିଲେ କି ମାଇ ସନ୍, ପୁଅ, where are you going? ତୁମେ ଯାଉଛ କୁଆଡ଼େ? ତାପରେ କ'ଣ ହେଇଛି? "I am a stranger here, mother, looking for a place to spend the night," he replied. He ମାନେ ସୁକୁମାର। ସୁକୁମାର କହୁଛି କି I am a stranger here, ମୁଁ ଏଠି ଅପରିଚିତ, ମୁଁ ଏଠି କାହାକୁ ଜାଣିନାହିଁ। ମଦର, ମା, looking for a place to spend the night, ଗୋଟିଏ ଜାଗା ଖୋଜୁଛି। ଲୁକିଂ ଫର୍ ମାନେ କିଛି ଖୋଜିବା, ସର୍ଚ୍ଚ କରିବା, ଜାଗା ଖୋଜୁଛି। ଟୁ ସ୍ପେଣ୍ଡ the night, ରାତିଟାକୁ ବିତେଇବା ପାଇଁ ଗୋଟେ ମୁଁ ଜାଗା ଖୋଜୁଛି। କହିଲା କି ଏଇଟା ସୁକୁମାର ଏଠି କହିଛି। "Come with me, my son," she said. The woman, the middle-aged woman or the village headman's wife said, "Come with me, my son. You should come with me. ମୋ ସହିତ ତୁମେ ଆସ। That's your sister calling me." ସେ ଯେଉଁ ଝିଅଟି ଡାକୁଥିଲା, ସେଇ ଝିଅକୁ ଦେଖେଇ ସେ କହୁଛନ୍ତି କି that's your sister calling me, ସେ ହେଉଛି ତୁମ ଭଉଣୀ। ଦେଖ, ସେଠି କେତେ ବହୁତ ଭଲ ବ୍ୟବହାର ଦେଖେଇଛନ୍ତି। କଥା ଟିକେ ହେଇଛି, କିନ୍ତୁ ସେ ସେଠି ତାଙ୍କର ଝିଅକୁ ସେଇ ପୁଅର ଭଉଣୀ, ମାନେ ସୁକୁମାର ଭଉଣୀ କରିଦେଲେଣି। ସେଟା ସେ କହୁଛନ୍ତି କି your sister calling me, ସେ ହେଉଛି ତୁମ ଭଉଣୀ, ମୋତେ ଡାକୁଛି। When I heard your flute, I felt in my heart that you too were calling me with your tune. ଯେତେବେଳେ I heard your flute, ଯେତେବେଳେ ମୁଁ ତୁମର ଭଏସ୍, ତୁମର ଏଇ ବଇଁଶୀର ଶବ୍ଦ ଶୁଣିଲି, ଓମେନ୍ ଜଣ କହୁଛନ୍ତି, ଯେତେବେଳେ ମୁଁ ବଇଁଶୀ ଶବ୍ଦ ଶୁଣିଲି, ମୋତେ ଅନୁଭବ ହେଲା, I felt, ମୋତେ ଅନୁଭବ ହେଲା କି you too were calling me, ତୁମେ ମଧ୍ୟ ମୋତେ ଡାକୁଛ। ସେ ମୋ ଝିଅ ଡାକୁଛି, ତୁମ ଭଉଣୀ ମୋତେ ଡାକୁଛି ଦେଖ, ଆଉ ତୁମର ସ୍ୱର ପରେ ମୋତେ ଲାଗିଲା ତୁମେ ହିଁ ମୋତେ ଡାକୁଛ। ୱିଥ୍ your tune, ତୁମର ଏଇ ଶବ୍ଦରେ, ତୁମର ଏଇ ମ୍ୟୁଜିକ୍ର ସ୍ୱରରେ ତୁମେ ମୋତେ ଡାକୁଛ, ଏଇ ବଇଁଶୀର ସ୍ୱରରେ। Come along, we must go home. Come along, ଆସ ମୋ ସହ, ଆମେ ଘରକୁ ଯିବା। ଦେନ୍ କ'ଣ ହେଇଛି? ଟକିଂ ଆୱେ his flute, ବହୁତ ନିରାପଦ ଭାବରେ ସେ ତାର ଫ୍ଲୁଟ୍କୁ ରଖିଦେଲା। ଯେଉଁଠୁ କାଟିଥିଲା ସେଠି ରଖିଦେଲା। ସେ ତାର ବଇଁଶୀଟିକୁ ପକେଟ୍ରେ ରଖିଦେଲା। The boy followed the woman to her house. ତାପରେ ତାକୁ ସେ ଫଲୋ କରିକି ତାଙ୍କ ଘରକୁ ସେମାନେ ଗଲେ ଦୁହେଁ। ସୋ ଏହି ପାରାଗ୍ରାଫରେ ଆମେ କ'ଣ ଦେଖିଲେ ନା ଏଠି ବେଶୀ କିଛି ଘଟଣା ଏଠି ହେଇନି। ବାସ୍, ସୁକୁମାର ସେଠି ରାସ୍ତାରେ ଯାଉଥିବା ବେଳେ ତାକୁ ଗୋଟିଏ ଝିଅଟିର ସ୍ୱର ଦେଖି ତାର ମା କଥା ମନେ ପଡ଼ିଯାଇଛି। ତାପରେ ସେଇ ବଇଁଶୀଟିକୁ କାଢ଼ି ସେ ଯେତେବେଳେ ବଜେଇଛି, ସେହି ସମୟରେ ଭିଲେଜ ହେଡ଼ମ୍ୟାନଙ୍କର ୱାଇଫ୍ ଆସି ଠିଆ ହେଇଯାଇଛନ୍ତି। ସେ ତାଙ୍କର ସେଇ ସ୍ୱରରେ ବିମୁଗ୍ଧ ହେଇଯାଇଛନ୍ତି ଆଉ ସେ କହୁଛନ୍ତି କି ଚାଲ, ଆମେ ଘରକୁ ଯିବା ପୁଅ। ସେ ତାକୁ ପୁଅ ବୋଲି ସମ୍ବୋଧନ କରିକିରି ତାକୁ ଆହୁରି ନିଜର କରିଦେଇଛନ୍ତି। ସେକେଣ୍ଡ ଦେଖିବା, ସେକେଣ୍ଡରେ କ'ଣ ରହିଛି?
At the age of 5, Sukumar have lost his own mother. ମାନେ 5 ବର୍ଷ ବୟସରେ, ଯେତେବେଳେ ସୁକୁମାରକୁ 5 ବର୍ଷ ହେଇଥିଲା, ତା ମାଆଙ୍କର ଦେହାନ୍ତ ହୋଇଯାଇଛି। But he believed that he still lived within heart. କିନ୍ତୁ ସେ ବିଲିଭ୍ କରୁଛି, ସେ ବିଶ୍ୱାସ କରୁଛି କି ଏ ମଧ୍ୟ ତା ମା ତାର ହୃଦୟରେ ରହିଛି। The flute he carried had given gift from his father. ଏଇଟା ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ଫ୍ଲୁଟ୍ ସେ ବଜାଉଛି, ଯେଉଁ ବଇଁଶୀ ବଜାଉଛି, ସେ ବଇଁଶୀ ତାକୁ ଦେଇଛି କିଏ? His father. ଏଇ ଯେଉଁ ବଇଁଶୀ ଦେଇଛନ୍ତି ତା ବାପା, ତାର ଗୋଟେ କାହାଣୀ ଅଛି। ସେ ତାପରେ ସେ କହିଛି କିପରି ତା ବାପା ତାକୁ ବଇଁଶୀ ଦେଲେ। ଦେଖ, after the death of his mother, ତାର ମାଆର ମୃତ୍ୟୁ ପରେ, ସୁକୁମାରର ମାଆଙ୍କର ଦେହାନ୍ତ ପରେ, his father would play his own flute every evening before going to bed. ତାମାନେ ଏଇ ଯେଉଁ ବଇଁଶୀ ସେ ବଜାଉଛି, ତାର ଗୋଟେ କାହାଣୀ କ'ଣ ଅଛି ନା, ସେ କହିଲା ଏଠି, ତା ମଦରଙ୍କର ଡେଥ୍ ପରେ ତା ବାପା ଏଭ୍ରି ଇଭିନିଂ, ପ୍ରତି ସନ୍ଧ୍ୟାରେ, ଗୋଇଂ ଟୁ ବେଡ୍, ଶୋଇବା ପୂର୍ବରୁ ସବୁବେଳେ ତାଙ୍କ ନିଜ ବଇଁଶୀ ବଜାନ୍ତି। ତ ଯେତେବେଳେ ପୁଅ ଦେଖିଲା କି ସବୁବେଳେ ବାପା ବଇଁଶୀ ବଜାଉଛନ୍ତି, ତ one night Sukumar asked him, ଥରେ ସୁକୁମାର ତାଙ୍କ ରାତିରେ ବାପାଙ୍କୁ ପଚାରିଲେ, "Where is Mama?" ମାମା କୁଆଡ଼େ ଗଲେ? "Why can't we C Har anywhere?" ଆମେ ତାଙ୍କୁ କାହିଁ ଦେଖିପାରୁନାହୁଁ? ମାମା କାହାନ୍ତି? ପଚାରିଲେ। ଛୋଟ 5 ବର୍ଷର ତ ପିଲାଟିଏ, ତ ବହୁତ କୋଶ୍ଚିନ୍ ତା ମନରେ ଅଛି ମାଆକୁ ନେଇ। ସେ ତା ବାପାଙ୍କୁ ପଚାରିଲେ। Putting down the flute, the man said, putting down the flute ମାନେ ଫ୍ଲୁଟ୍ଟିକୁ ତଳେ ରଖିଦେଇ, ଡେସ୍କ ଉପରେ କି ଟେବୁଲ୍ ଉପରେ ରଖିଦେଇକରି ତା ବାପା କହିଲେ, "Your mother now lives in the house of gods." ମନେ ରଖିବ, ତା ବାପା କହିଛନ୍ତି କି ତୋ ମା ଏବେ ଭଗବାନଙ୍କ ସହ ଭଗବାନଙ୍କ ଘରେ ରହୁଛି, in the house of the gods, house of the gods. Although she is far beyond the sky, she is with our hearts. ଯଦିଓ she is far beyond the sky, ସେ ଆକାଶର ବହୁତ ଦୂରରେ ଅଛି, ତଥାପି she is with us in our heart, ତଥାପି ସିଏ ଆମ ହୃଦୟରେ ରହିଛି। ଏସବୁ ସେଣ୍ଟେନ୍ସ କହିଛି କି ସୁକୁମାର ଫାଦର। ମନେ ରଖିବ, ବାପା କହିଛନ୍ତି ସବୁକିଛି। ସୁକୁମାର ବାପା କହିଛନ୍ତି ଯେ ଯଦିଓ ସେ ଆମଠୁ ବହୁତ ଦୂରରେ, ସେ ଭଗବାନ ଘରେ ଅଛି, ସେ ଆକାଶରୁ ବହୁତ ଦୂରରେ ଅଛି, ତଥାପି ସେ ଆମର ହୃଦୟରେ ରହିଛି ବୋଲି ସେ କହିଛନ୍ତି। Sukumar then asked, Sukumar ପଚାରିଲେ ତାପରେ ଶୁଣିଲା ପରେ, "Are you ever able to meet her in your heart?" ତୁମେ କହୁଛ ତୁମ ହୃଦୟରେ ସେ ଅଛି, ତାହେଲେ ତୁମେ ତାଙ୍କୁ ହୃଦୟରେ କେବେ ଦେଖିଛ କି? ସୁକୁମାର ପଚାରୁଛି ତାର ବାପାକୁ। Gazing down at the boy, ତାର ସୁକୁମାରକୁ ତା ବାପା ଦେଖି, ମାନେ ତାକୁ ଏକ ଲୟରେ ଦେଖି ସେ କହୁଛନ୍ତି, ହି ଆନ୍ସର୍ଡ, ଗେଜିଂ ଡାଉନ୍ ମାନେ ତାକୁ ଦେଖିବା, ରାଗିକି ନୁହଁ, ତାକୁ ଏମିତି ଏକ ଲୟରେ ଦେଖିବା, ପୁଅକୁ ଏକ ଲୟରେ ଦେଖିକିରି କହୁଛନ୍ତି କି, "Yes, my son, when I play the flute." ହଁ, ଯେତେବେଳେ ମୁଁ ଏଇ ବଇଁଶୀ ବଜାଏ, ମୁଁ ତୋ ମାଆକୁ ଦେଖିପାରେ ବୋଲି ସେ କହିଛନ୍ତି। "Oh, how I want to see her." ତାହେଲେ ମୁଁ କିପରି ମୋ ମାମାକୁ ଦେଖିବି? ମୁଁ ତ ମାଆକୁ ଦେଖିନି, ମୁଁ କିପରି ମୋ ମାଆକୁ ଦେଖିବି? "Please make me a flute too, so that I will know she is with me when I play it." ଦୟାକରି ମୋ ପାଇଁ ମଧ୍ୟ ଗୋଟେ ଫ୍ଲୁଟ୍ ବନେଇ ଦିଅ, ତାହେଲେ ଯାଇକି ମୁଁ ଜାଣିପାରିବି। ଯେତେବେଳେ ମୁଁ ତାକୁ ବଜେଇବି, ତାହେଲେ ମୁଁ ବି ତାଙ୍କ ସହ ରହିପାରିବି, ତାକୁ ଜାଣିପାରିବି, ମୋ ମାଆଙ୍କୁ ଅଧିକ ଭାବରେ ଦେଖିପାରିବି ମଧ୍ୟ ମୋ ମାଆଙ୍କୁ। ତ ମୋ ପାଇଁ ଗୋଟେ ଫ୍ଲୁଟ୍ଟେ ବନେଇ ଦିଅ। ସୁକୁମାର ତା ବାପାଙ୍କୁ ଡିମାଣ୍ଡ କରିଛି। Soon afterwards, Sukumar's father carefully fashioned a flute for the boy and taught him how to play it. ତାପରେ ପରେ ସୁକୁମାରର ବାପା କେୟାରଫୁଲି, ବହୁତ ଯତ୍ନର ସହିତ, ଫ୍ୟାସନ୍ ମାନେ ତିଆରି କରିଦେଲେ, ସୁନ୍ଦର ଭାବରେ ବନେଇଦେଲେ ଗୋଟେ ଫ୍ଲୁଟ୍ଟେ ତାର ସୁକୁମାର ପାଇଁ, ଆଣ୍ଡ ତାକୁ ଶିଖେଇଦେଲେ, ଟଟ୍ ଶିଖେଇଦେଲେ, how to play it, କିପରି ତାକୁ ବଜେଇବ ତାକୁ ସେ ଶିଖେଇଦେଲେ। A few days after this, ଏହାର କିଛି ଦିନ ପରେ, Sukumar father died. ସୁକୁମାରର ବାପା ତା ପାଇଁ ବଇଁଶୀ ଆଣିଦେଲେ। ତାର କିଛି ଦିନ ପରେ ସୁକୁମାରର ବାପାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ହେଲା, ଓଡ଼ିଆ ଗୋଟେ ଅଛି, ବୋଝ ଉପରେ ନଳିତା ବିଡ଼ା, ସେଇ ପ୍ରକାରର ସୁକୁମାରର ଉପରେ ବି ଦୁଃଖ ଉପରେ ଆହୁରି ଦୁଃଖ, ଯନ୍ତ୍ରଣା ଉପରେ ଆହୁରି ଯନ୍ତ୍ରଣା। 5 ବର୍ଷ ବୟସରେ ମାଆଙ୍କର ଥିଲା, ଏବେ ପୁଣି କିଛି ସମୟ ପରେ ତା ବାପାଙ୍କର ମଧ୍ୟ ଡେଥ୍ ହେଇଯାଇଛି। ଦେନ୍ ସେ କରିବ କ'ଣ? Sukumar took his flute and set out on a journey when he met the village headman's wife who had called him son. ତାପରେ ପରେ ହିଁ ସୁକୁମାର ବାହାରି ଯାଇଛି ତାର ବଇଁଶୀ ନେଇ ଗୋଟେ ଯାତ୍ରାରେ, ଜର୍ଣ୍ଣିରେ, ଯେଉଁଠିକି ଦେଖିଲା ସେ ଏବେ ଭିଲେଜ ହେଡ଼ମ୍ୟାନଙ୍କର ୱାଇଫ୍କୁ, ଯାହାକୁ ସନ୍ ବୋଲି କହିଛନ୍ତି। In her he felt he had found his own true mother once again.
ତାପରେ ତାଙ୍କ ନିକଟରେ ସେ ନିଜ ମାଆକୁ ପାଇଛି ବୋଲି ଅନୁଭବ କରୁଛି ଏଠି। As Sukumar entered with the woman, he saw young daughter Sayaptri. ତ ସୁକୁମାର କଥା ମାନି ତାଙ୍କ ଘରକୁ ଗଲା। ଯାଉ ଯାଉ ପ୍ରବେଶ କରୁ କରୁ ସେ ତାଙ୍କ ୟଙ୍ଗ ଡଟର, ତାର ଛୋଟ ଭଉଣୀକୁ ଦେଖିଲା, ମାନେ ସେଇ ହେଡ଼ମ୍ୟାନଙ୍କର, ଭିଲେଜ ହେଡ଼ମ୍ୟାନଙ୍କ ୱାଇଫଙ୍କର ଝିଅକୁ ଦେଖିଲା ସେ ସେଠି। ତା ନାଁ ହେଉଛି ସୟାପ୍ତ୍ରୀ। The woman nodded towards Sukumar and said, "Daughter, I have brought home a nice boy to stay with us." Sukumar ଆଡ଼କୁ ମୁହଁ ବୁଲାଇ ତାଙ୍କ ଝିଅକୁ କହିଲେ କି, "I have brought a home a nice boy to stay with us." Nice boy ବୋଲି କହୁଛନ୍ତି ସୁକୁମାରକୁ ଏଠି। ଗୋଟେ ବହୁତ ଭଲ ପିଲାକୁ ମୁଁ ଆଣିଛି, ଆମ ସହ ରହିବ। ମୁଁ କହୁଛି, ନୋ ନୋ, ନା ନା, I mean I have brought home your brother. ମୁଁ ତୋ ଭାଇକୁ ଆଣିଦେଇଛି ତୋ ପାଇଁ। Both were happy, both Sukumar and Sayaptri happy. କାହିଁ ଖୁସି ହେବେନି? Sayaptri, who had no brother, ଯାହାର ଭାଇ ନଥିଲା, ସେ ସୁକୁମାର ଆକାର ତା ଭାଇକୁ ପାଇଲା and in turn he had a sister. In turn ମାନେ ଏହାର ପରିବର୍ତ୍ତନରେ, ଏହାର ପରିମାଣରେ ସୁକୁମାର ମଧ୍ୟ ତାର ଭଉଣୀ ଗୋଟେ ମିଳିଗଲା। ତ ଦୁହେଁ ଦୁହେଁ ଖୁସି ରହିଲେ। Soon the village man had come home. ତାପରେ ପରେ ଭିଲେଜ ହେଡ଼ମ୍ୟାନ୍, ଗାଁର ମୁଖିଆ ଘରକୁ ଆସିଲେ। ସେ ତ ଘରେ ଥିଲେ, ସବୁ ଘଟଣା ଘଟିଯାଇଛି, ଘରେ ସେ ନଥିଲେ ସିଏ। The woman said to her husband, ତାର ହଜବେଣ୍ଡକୁ ସେ କହିଲେ, "I met this boy on the road today." ମୁଁ ଏଇ ବାଳକଟିକୁ ରୋଡ଼ରେ ଆଜି ଦେଖିଲି ବା ପାଇଲି। He plays the flute very well. ସେ ଏହି ବଇଁଶୀ ବହୁତ ଭଲ ବଜାଉଥିଲା। ଡିନର, ତାପରେ ଏସବୁ କଲା ପରେ ଡିନର ସମୟ ହେଇଗଲା, ସନ୍ଧ୍ୟା ହେଇଗଲାଣି ନା, ରାତି ବି ହେଇଗଲା, ତ ଡିନର ହେଇଗଲାଣି। The man said nothing to the boy. କିନ୍ତୁ ହେଡ଼ମ୍ୟାନ୍ ଜଣକ ଏ ମଧ୍ୟ ତ ବୟ କିଛି କହିନାହାନ୍ତି, ମାନେ ସୁକୁମାରକୁ କିଛି କଥା କହୁନାହାନ୍ତି। This made Sukumar sad. ଯେହେତୁ ଦେଖିଲା ସୁକୁମାର କି ସମସ୍ତେ କଥା ହେଉଛନ୍ତି, କିନ୍ତୁ ସେଇ ବାପା ଜଣକ, ମାନେ ଭିଲେଜ ହେଡ଼ମ୍ୟାନ୍ କିଛି କହୁନାହାନ୍ତି, ତ ସୁକୁମାର ଦୁଃଖ ଅନୁଭବ କଲା ଆଣ୍ଡ ଅନକମ୍ଫର୍ଟେବୁଲ୍, ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କଲା, ନିଜକୁ ଟିକେ ଉପଯୁକ୍ତ ମନେ କଲା ନାହିଁ। ଗୋଟେ ଘରକୁ ଆସିଛି, ସେ ଘରେ ଜଣେ ତାକୁ କଥା କହୁନି କିଛି ଆରମ୍ଭରୁ, ତ ତାକୁ ଟିକେ ସ୍ୟାଡ଼, ଦୁଃଖିତ ଫିଲ୍ ହେଲା। ତ ଆଫ୍ଟର ଡିନର, ଡିନର ପରେ କ'ଣ ହେଇଛି? Sukumar took out his flute again began to play softly. Again ପୁଣି ଥରେ ସୁକୁମାର ଡିନର ପରେ ତାର ସେଇ ବଇଁଶୀ ବାହାର କରିଛି and began to play softly, ନୀରବର ସହିତ ବହୁତ ବହୁତ ସଫ୍ଟଲି, ବହୁତ ସୁନ୍ଦରରେ ସେଇଟାକୁ ସେ ଧୀରେ ଧୀରେ ବଜାଇଛି। The family sat there silently, enraptured by the two boys' music. Enraptured ମାନେ ବିମୁଗ୍ଧ ହେବା। ତ ସାଇଲେଣ୍ଟଲି ଫ୍ୟାମିଲି ମାନେ ଭିଲେଜ ହେଡ଼ମ୍ୟାନ୍, ତାଙ୍କ ୱାଇଫ୍ ଆଉ ଝିଅ ଘରେ ବସିଛନ୍ତି ଆଉ ବୟର ମାନେ ସୁକୁମାରର ଏଇ ବଇଁଶୀର ସ୍ୱରକୁ ବିମୁଗ୍ଧ ହେଇକିରି ଶୁଣୁଛନ୍ତି। The next morning Sukumar got up early and prepared to leave. ସେ ଆସିଥିଲା ଗୋଟେ ରାତି ପାଇଁ ଆସିଥିଲା ମନେ କରିକିରି ଯେ ରାତିରେ ରହିବି, ତାପରେ ପଳେଇବି ବୋଲି। ତ ସକାଳ ହେଲା ପରେ ସେ ଉଠିକିରି ଯିବା ପାଇଁ ପ୍ରସ୍ତୁତ ହେଲା। But the woman stopped him and saying, woman ଜଣକ ତାକୁ ଷ୍ଟପ୍ ରଖିଦେଲେ, ବନ୍ଦ କର, ଯିବାକୁ ମନା କଲେ, କହିଲେ କି, "We are mother and son." ଆମେ ହେଉଛି ମା ଆଉ ପୁଅ। "I won't let you leave your home." ମୁଁ ତୋତେ ତୋର ଘର, ମାନେ ତା ଘରୁ, ସେଇମାନଙ୍କର ଘରକୁ, ଏବେ ସୁକୁମାର ଘର ସେ କହିଛନ୍ତି, ସୁକୁମାରକୁ ତାଙ୍କ ଘରର ଗୋଟେ ପରିଚିତ ସଦସ୍ୟ ବୋଲି ସେ ଭାବେ ମନେ କରି କହିଛନ୍ତି କି ଇଏ ତୋର ଘର ଆଣ୍ଡ ତୋତେ ମୁଁ ଏ ଘର ଯିବାକୁ ଦେବି ନାହିଁ। And so Sukumar stayed with the family. ତାପରେ ସୁକୁମାର ତାଙ୍କ ଫ୍ୟାମିଲି ସହିତ ଖୁସିରେ ମଧ୍ୟ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ଆଉ 3 4ଟା ମଧ୍ୟ ଦେଖିଦେବା। ଏବେ 1 2 ଥାଉ, 3 4 ସରିଲା ପରେ ଆମ ୟାର ଯେତିକି ସବୁ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଟିକେ ଭଏସ୍ ପ୍ରୋବ୍ଲେମ୍ ହେଇପାରେ, ବଟ୍ ବୁଝା ପଡ଼ିଥିବ ସମସ୍ତଙ୍କୁ ମ୍ୟାଜିକ୍ ଫ୍ଲୁଟ୍ର ଏଇ ଦୁଇଟା SCP ଆମେ କ'ଣ ଦେଖିଲେ। ତାପରେ ଆମେ 3 4 ପାରାଗ୍ରାଫ ପଢ଼ିବା। ତାପରେ ଆର MCQ ଯେତିକି ସବୁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ ତାର।